ଓଫୋ, ମୋ ପାସପୋର୍ଟଟା ମୁଁ କୋଉଠି ରଖିଦେଲି କେଜାଣି? ସେ ଦେବ ଆଉ ଅର୍ଚ୍ଚନା ଆସିବା ପୂର୍ବରୁ ମୋତେ ଏଠୁ ଖସି ଯିବାକୁ ପଡ଼ିବ। ୟାର, ଥରେ ଖାଲି ଫ୍ଲାଇଟ୍ରେ ମୁଁ ବସିଯାଏ, ମୋତେ ଆଉ କେହି ବି ଛୁଇଁ ପାରିବେନି। ବାକି ମୋ ଲୟରକୁ ଫୋନ୍ କରିବି, ସେ ସବୁ ଲିଗାଲ ସମ୍ଭାଳି ନେବ। ତାପରେ ମାମଲାଟା ଟିକେ ଥଣ୍ଡା ପଡ଼ିଲା ବେଳେ ମୁଁ ପୁଣି ଫେରିକି ଆସିବି।
ଶୁଣୁ, ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଥିବୁ ଆଉ ମୁଁ ଯେଉଁ ଡାଏଟ୍ ଚାର୍ଟ ଦେଇଛି ତାକୁ ହିଁ ଫଲୋ କରିବୁ।
ହଁ ମାମା। ମାମା, ପ୍ରିନ୍ସ କୁଆଡ଼େ ଗଲା?
ପ୍ରିନ୍ସ କୁଆଡ଼େ ଯାଉଛୁ?
ମୁଁ ମୋ ସାଙ୍ଗମାନଙ୍କ ସହିତ ଟିକେ ବୁଲିବାକୁ ଯାଉଛି ବାହାରକୁ।
କୁଆଡ଼େ?
ମାମା, ମୁଁ ସବୁ ଫୋନ୍ରେ କହିଦେବି। ସେ ମୋତେ ଏୟାରପୋର୍ଟରେ ଅପେକ୍ଷା କରିଛି, ମୋତେ ଯିବାକୁ ହେବ।
ପ୍ରିନ୍ସ, ତୋ ହାତରେ ସେଇଟା କ'ଣ? ପାସପୋର୍ଟ? ତୁ ଇଣ୍ଡିଆ ଛାଡ଼ିକି ବାହାରକୁ କ'ଣ ପାଇଁ ଯାଉଛୁ, ଆଉ ସେ ବି ପୁଣି ଏତେ ଜଲ୍ଦିରେ?
କାହିଁକିନା ଯେଉଁମାନେ ଅନ୍ୟ ଘରେ ନିଆଁ ଲଗାନ୍ତି, ସେମାନେ ସେ ନିଆଁରେ ଜଳିବା ଭୟରେ ଏମିତି ନିଆଁରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି।
କ'ଣ କହିବାକୁ ଚାହୁଁଛ ତମମାନେ? ପ୍ରିନ୍ସ ତ କିଛି କରିନି, ତାହେଲେ ତମେମାନେ ଏମିତି କଥା କାହିଁକି କହୁଛ?
ପ୍ରିନ୍ସ ଭାଇ କ'ଣ କରିଛନ୍ତି ଆଉ ନ କରିଛନ୍ତି ସେଟା ପ୍ରିନ୍ସ ଭାଇ ନିଜେ କହିବେ। କ'ଣ ପ୍ରିନ୍ସ ଭାଇ, ତମେ ଏବେ କହିବ ନା ପୁଲିସ ଆସିଲା ପରେ?
ଆରେ ବା, ସ୍ୱସ୍ତିକ ବି ତମ ସହିତ ଆସିଛନ୍ତି। ତା ମାନେ ତମମାନେ ନୂଆ ଡ୍ରାମା କରିବାକୁ ଆସିଛ।
କ'ଣ କହୁଛନ୍ତି ଆପଣ? ମୁଁ ତ ଜାଣିନି ଅଚ୍ୟୁତ ଦେବ ଏଇଠି ଅଛନ୍ତି ବୋଲି।
ଭାଇ, ଭଲ ହେଲା ତମେ ଏଠିକି ଚାଲି ଆସିଲ। ପୁଲିସ ସହିତ ତମେ ବି ଦେଖିବ ଏ ପ୍ରିନ୍ସ କେତେ ଖରାପ କାମ କରିପାରେ।
ଏସବୁ ବାଜେ କଥା ମୋ ଓକିଲ ସାମ୍ନାରେ କରିବ। ମୋର ଲେଟ୍ ହେଉଛି।
ତୁ ଏବେ ଖାଲି ଗୋଟାଏ ଜାଗା ଯିବୁ, ଆଉ ସେଇଟା ହେଉଛି ଜେଲ୍।
ପୁଣି ତମମାନେ ମୋ ପୁଅକୁ ଫସିବାକୁ ଚାହୁଁଛ? ଛାଡ଼ ତାକୁ।
ଦେଖ ଦେବ, ମୋ ମାମାଙ୍କର ଦେହ ଭଲ ରହୁନି, ତାଙ୍କ ସାମ୍ନାରେ ଦୟାକରି ଏସବୁ ଡ୍ରାମା କରନି।
ଡ୍ରାମା କିଏ କରୁଛି ସେ କଥା ଏବେ ଜଣା ପଡ଼ିଯିବ ନୂଆ ବୋଉ। ସମସ୍ତେ ଶୁଣ।
ଯଦି ଦେବକୁ ତା ସ୍ତ୍ରୀ ଔଷଧ ନେବା ପାଇଁ ରାଜି କରିପାରିବା ନାହିଁ, ତାହେଲେ ଆମେ ଭିକୁକୁ କେମିତି ସମ୍ପୂର୍ଣ୍ଣ ପାଗଳ କରିପାରିବା? ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ତା ସ୍ତ୍ରୀ ଆଗେ ଦେବକୁ ନେଇ ମୋ ପାଖକୁ ଆସନ୍ତୁ, ମୁଁ ସେମାନଙ୍କୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବି।
ଶୁଣ ଅର୍ଚ୍ଚନା, ଏଇଟା ଯାହା ଭଏସ ତାକୁ ଯାଇକି ଧର, ଆଉ ତୋ ସ୍ୱାମୀକି କହ ମୋ ପୁଅକୁ ଛାଡ଼ିବ।
ଏଇଟା ଗୋଟେ ଲୋଭୀ ଡାକ୍ତରର ସ୍ୱର, କିନ୍ତୁ ଆପଣ ଜାଣିଛନ୍ତି ସେ କାହା ସହିତ କଥା ହଉଥିଲେ?
ଏଇ ବଦମାସ ସହିତ।